ସେପଟେ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀ ଅବସରରେ ମାଙ୍କ ଆଶୀର୍ବାଦ ନେବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଲାଗିଛି ଗହଳି ଚହଳି। ତେବେ କିପରି ରହିଛି ବ୍ରହ୍ମପୁର ସହରରେ ଲୋକମାନଙ୍କର ଉତ୍ସାହ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଗିରିଜା ଛକ ପୂଜା ମଣ୍ଡପ ନିକଟରୁ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ଶାରଦୀୟ ପୂଜାକୁ ନେଇ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ଗିର୍ଜା ରେଷ୍ଟୁରାଣ୍ଟ ପୂଜା କମିଟି। ଏଠାରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ସକାଳ ସମୟରୁ ମାଆଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଯେହେତୁ ଆଜି ହେଉଛି ଦଶହରା ବିଜୟା ଦଶମୀ, ଆଜି ଏହି ଦିନରେ ଅନେକ ପୁଣ୍ୟ ମିଳିଥାଏ। ମାଆଙ୍କୁ ପୂଜା କଲେ ପୂଜା କରୁଛନ୍ତି, ମାଆଙ୍କ ଠାରୁ କାମନା ନେଉଛନ୍ତି, ମାଆଙ୍କ ଠାରୁ କରୁଣା ଆଶା କରିଛନ୍ତି। ଯେଭଳି କିଭଳି କହିବେ, ଯେହେତୁ ଆଜି ହେଉଛି ଶାରଦୀୟ ପୂଜାର, ଆଜି ହେଉଛି ବିଜୟା ଦଶମୀ, ଆଜି ମାଆଙ୍କର ବର୍ତ୍ତମାନ ବିଶ୍ରାମ ଚାଲିଛି।
ବ୍ରହ୍ମପୁରରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଦୁର୍ଗା ମଣ୍ଡପ ରହିଛି, ଯେଉଁଠାରେ ପ୍ରବଳ ଜନସମାଗମ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ଜନସମାଗମ। ଆଜି ତ ବିଜୟା ଦଶମୀ ଉତ୍ସବ, ଗତକାଲିଠାରୁ ଦଶମୀ ଅନୁଷ୍ଠିତ ହେଲାଣି, ପୂଜା ଆରମ୍ଭ ହୋଇଗଲାଣି। କାଲି ସାରା ରାତି ଲୋକମାନେ ଉଜାଗର ରହି ଠାକୁରଙ୍କ ପାଖରେ ଆସି ଦର୍ଶନ କରିଥିଲେ, ଘିଅ ଦୀପ ଚଳାଇଥିଲେ। ଆଜି ମଧ୍ୟ ପ୍ରବଳ ଜନସମାଗମ ବିଭିନ୍ନ ଜାଗାରେ ହେଉଛି। ତାପରେ ଘରୋଇ ପୂଜା ଥିବାରୁ ବର୍ତ୍ତମାନ ତ ସକାଳ ସମୟ, ଆଉ କମ୍ ଟିକେ ଦର୍ଶକମାନଙ୍କର ସଂଖ୍ୟା ଅଛି। ଆଉ ଟିକେ ହେଇଗଲେ, ସମୟ ଟିକେ ଆଗେଇ ଗଲେ ଆଉ ଅପରାହ୍ନକୁ ଖୁବ୍ ଜୋରରେ ଜନସାଧାରଣଙ୍କ ମନ୍ଦିରମାନଙ୍କୁ ଭକ୍ତମାନେ ଆସିବେ।
ବହୁତ ଖୁସି ଅଛି। ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ଯାକ ହେଇଛି। ବ୍ରହ୍ମପୁର ତ ଏଇଟା ପାଇଁ ବେଶୀ ଫେମସ୍ ଅଛି। ମଣ୍ଡପ ଯାକ ଦେଖିବା ପାଇଁ ତ କୋଉଠୁ କୋଉଠୁ ଲୋକ ଯାକ ଆସିବେ। ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ଯାକ ହେଇଛି।
ବ୍ରହ୍ମପୁର ଦୁର୍ଗା ପୂଜା ଆଜି ନବମୀ ସରି ଦଶମ ଦିନରେ ପଦାର୍ପଣ କରୁଛି। 10 ଦିନ ଭିତରେ ବହୁତ ପୂଜା ଅର୍ଚ୍ଚନା କରି ମାଆଙ୍କ ଦର୍ଶନ କରି ସବୁ କୃପା ଆଜ୍ଞା ଲାଭ କରୁଛନ୍ତି। ଦର୍ଶକ ବି ବହୁତ ଭିଡ଼ ରହୁଛି। ଆଉ ସମସ୍ତଙ୍କର ଆଶା ଅଛି ମାଆଙ୍କୁ ପୂଜା କଲେ କିଛି ପୁଣ୍ୟ ମିଳିବ। ତେଣୁକରି ଏଇ ଦଶମୀ ପୂଜାରେ ସମସ୍ତେ ଆନନ୍ଦିତ ଅଛନ୍ତି।
ଗିର୍ଜା ଛକର ଦୁର୍ଗା ପୂଜା ଚାଳିଶ 40 ବର୍ଷ ହେଲା ଚାଲିଛି। ଆଉ ଏଇଟା ବହୁତ ଭଲ, ବହୁତ ଭଲ ଭାବେ ଚାଲିଛି। ବହୁତ ଲୋକ ସମାଗମ ହେଉଛନ୍ତି। ଏ ଛକଟା ବହୁତ ଭଲ ଛକ। ଏ ଛକକୁ ବହୁତ ଲୋକ ଆସନ୍ତି, ବହୁତ ଭଲ ଭାବେ।
ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ବର୍ତ୍ତମାନ ଆଜିର ଏଇ ଦିନକୁ ଯେହେତୁ ରହିଛି ବିଜୟା ଦଶମୀ, ପବିତ୍ର ଦିନ ରହିଛି, ଯେହେତୁ ମାଆଙ୍କ ଠାରେ ପୂଜା ଅର୍ଚ୍ଚନା ସହିତ ବ୍ରହ୍ମପୁର ସହର ବିଭିନ୍ନ ପୂଜା ମଣ୍ଡପ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚାଲିଛି ମାଆଙ୍କର ସକାଳୁ ସକାଳୁ ପୂଜା ଅର୍ଚ୍ଚନା। ଦିନ ତମାମ ଏହି ପୂଜା ଅର୍ଚ୍ଚନା ଜାରି ରହିବ। ଭିଡ଼ିଓ ଜଣେ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.